ବାଂଲାଦେଶ ବିପକ୍ଷରେ ପାକିସ୍ତାନର କ୍ଲିନ୍ ସୁଇପ୍। 3-0ରେ ସିରିଜ୍ ପୋଛିନେଲା ବାବର ଆଜମଙ୍କ ଟିମ୍। ଶେଷ ମ୍ୟାଚ୍ରେ ହାଇଦର ଅଲ୍ଲୀ ଓ ଶୃଙ୍ଖଳାରେ ରିଜୱାନ ଶ୍ରେଷ୍ଠ ଖେଳାଳି। ବିଶ୍ୱକପ୍ର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି ପାକିସ୍ତାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ। ଆଉ ବାଂଲାଦେଶ ବିପକ୍ଷ ତିନିଟକିଆ ସିରିଜ୍ର ଶେଷ ମ୍ୟାଚ୍ରେ ଖ୍ୟାତି ଅନୁସାରେ ବିସ୍ଫୋରକ ପାଳି ଖେଳିଛନ୍ତି ଯୁବ ପ୍ରତିଭା ହାଇଦର ଅଲ୍ଲୀ। ଉଭୟ ମହମ୍ମଦ ରିଜୱାନ ଓ ହାଇଦର ଅଲ୍ଲୀଙ୍କ ପ୍ରଦର୍ଶନକୁ ପୁଞ୍ଜି କରି ଭ୍ରମଣକାରୀ ପାକ୍ କ୍ରିକେଟ ଦଳ ଘରୋଇ ବାଂଲା ଟିମ୍ ବିପକ୍ଷ ଟି-20 ସିରିଜ୍କୁ 3-0ରେ ମୂଳପୋଛ କରିଛି। ତୃତୀୟ ତଥା ଶେଷ ଟି-20ରେ ପାକିସ୍ତାନ 5 ୱିକେଟ୍ରେ ବାଂଲାଦେଶକୁ ହରାଇଛି। ଏହା ପୂର୍ବରୁ ପାକିସ୍ତାନ ପ୍ରଥମ ଟି-20କୁ 4 ୱିକେଟ୍ରେ ଓ ଦ୍ୱିତୀୟ ମ୍ୟାଚ୍ରେ 8 ୱିକେଟ୍ରେ ବିଜୟୀ ହୋଇଥିଲା। ଅନ୍ତିମ ମ୍ୟାଚ୍ରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 124 ରନ୍ କରିଥିଲା। ଦଳ ପକ୍ଷରୁ ମହମ୍ମଦ ନଇମ ସର୍ବାଧିକ 47 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମିମ ହୋସେନ 22, ଆଫିଫ ହୋସେନ 20 ଓ କ୍ୟାପ୍ଟେନ୍ ମହମ୍ମଦ ଦୁଲ୍ଲା 13 ରନ୍ କରିଥିଲେ। 127 ରନ୍ର ଲକ୍ଷ୍ୟର ପିଛା କରୁଥିବା ପାକିସ୍ତାନକୁ ସଂଘର୍ଷ କରିବାକୁ ପଡ଼ିଥିଲା। ଦଳକୁ ଶେଷ ବଲ୍ରେ 2 ରନ୍ ଆବଶ୍ୟକ ଥିବାବେଳେ ମହମ୍ମଦ ନୱାଜ ଚୌକା ମାରି ପାକିସ୍ତାନକୁ ବିଜୟୀ କରାଇଥିଲେ। ପାକିସ୍ତାନ ପକ୍ଷରୁ ହାଇଦର ଅଲ୍ଲୀ ସର୍ବାଧିକ 45, ମହମ୍ମଦ ରିଜୱାନ 40 ଓ ଅଧିନାୟକ ବାବର ଆଜମ 19 ରନ୍ କରିଥିବା ବେଳେ ସରଫରାଜ ଅହମ୍ମଦ ଏବଂ ଇଫ୍ତିକାର ଅହମ୍ମଦ ବିଫଳ ହୋଇଥିଲେ। Haider Ali man of the match O Mohammad Rizwan man of the series ହୋଇଛନ୍ତି। ଏହା ପୂର୍ବରୁ ଦ୍ୱିତୀୟ ଟି-20ରେ ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ପାକିସ୍ତାନ ବୋଲିଂ ଆଗରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦେଇଥିଲା। ଦଳ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 108 ରନ୍ରେ ଅଟକି ଯାଇଥିଲା। ଜବାବରେ ଫକର ଜମନଙ୍କ 57 ଓ ମହମ୍ମଦ ରିଜୱାନଙ୍କ 39 ରନ୍ ବଳରେ ପାକ୍ ଦଳ 2 ୱିକେଟ୍ରେ 11 ବଲ୍ ପୂର୍ବରୁ ବିଜୟ ଲାଭ କରିଥିଲା। ସେହିପରି ପ୍ରଥମେ ଟି-20ରେ ବାଂଲା ଦଳ 7 ୱିକେଟ୍ରେ 127 ରନ୍ କରିଥିବା ବେଳେ ପାକିସ୍ତାନ 4ଟି ବଲ୍ ପୂର୍ବରୁ 4 ୱିକେଟ୍ ହାତରେ ରଖି ମ୍ୟାଚ୍ ଜିତି ନେଇଥିଲା। Bureau report, ରାଇଜିଙ୍ଗ ଓଡିଶା।